ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ବୋଉ, ଏତେବେଳ ହେଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମତେ ଲାଗୁଛି କୋଉଠି କୋଉ ଝିଅ ସହିତ କିଛି ଚକ୍କର ଚାଲିନି ତ ତାଙ୍କର? ଆଲୋ ଏ ପୋଡା ମୁଇଁ, ତୁ ସଦାବେଳେ ପୋଡା କଥା ଗୁଡାକ ଭାବୁଛୁ ଆଉ ମତେ କହୁଛୁ। ବୋଧେ ମତେ ଲାଗୁଛି କୋଉଠି ତା ଗାଡି ବାଡେଇ ହେଇଯାଇଛି ଆଉ ବଡ ଆକ୍ସିଡେଣ୍ଟ ହେଇଯାଇଛି। ଆଲୋ ଏ ବୋଉରାଣୀ, ଏ ବୋଉରାଣୀ, ଏବେ ଉଠିଯା, ଦେଖେ ସୂର୍ଯ୍ୟ କେତେବେଳେ ଉଇଁଲାଣି। ରିଲାକ୍ସ ବୋଉ, ସେ ସୂର୍ଯ୍ୟ କେତେ ଜଲ୍ଦି ଶୋଉଛି କହିଲ, ତେଣୁ ସେ ଜଲ୍ଦି ଉଠିବନି। ସମସ୍ତଙ୍କର ସବୁ ଆଶା ପୂରଣ ହୁଏନି ନା କଣ କହିଲୁ ବୋଉ? ହେଲେ ବୋଉ, ଆପଣ ତ ପୁରା ଠିକଠାକ ଅଛନ୍ତି, କୋଉ ଆଶାଟା ପୂରଣ ହେଲାଣି କହିଲେ? କଣ କହୁଥିଲି କି, ମୁଁ ଭାବିଥିଲି ଯିଏ ମୋର ବୋହୂ ହେବ ସେ ସୁନ୍ଦରୀ ହେଇଥିବ, ଧନୀ ହେଇଥିବ, ଭଲ ପାଠ ପଢିଥିବ, ବୟସରେ କମ ହେଇଥିବ ଆଉ ଘରର ସବୁ କାମ ପୁରା ନିପୁଣ ଭାବେ କରିଦଉଥିବ। ଆପଣଙ୍କର ଏତେ ଇଚ୍ଛା ଥିଲା ଯୋଉଟା କି ପୂର୍ଣ୍ଣ ହେଲାନି, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ସେଇଟା ବି ଭଗବାନ ପୂରଣ କଲେନି। ଆଲୋ, ତୋର କୋଉ ଇଚ୍ଛା? ମୁଁ ଇଚ୍ଛା କରିଥିଲି ମୋର ଶାଶୁ ହିଁ ନଥିବ। ଆଲୋ ବୋହୂ, ଏତେ ବଡ ଘଣ୍ଟାଟେ କାହିଁକି ଫ୍ରିଜରେ ରଖିଛୁ? ମା, ସେଇ ରୋଷେଇ ବହିରେ ଲେଖା ହେଇଥିଲା ସବୁ ସାମଗ୍ରୀକୁ ଗୋଳେଇ ଗୋଟେ ଘଣ୍ଟା ଫ୍ରିଜରେ ରଖିଦିଅନ୍ତୁ। ଆଲୋ ବୋହୂ, ତୋ ବାହାଘର 2 ଦିନ ହେଲା ଆଉ ତୁ ହାତ ଖାଲି କରି ବୁଲୁଛୁ, ଭଲ ଲାଗୁନି। ବୋଉ, ମୋ ମୋବାଇଲ ଫୋନଟା ଚାର୍ଜରେ ବସିଛି ତ, ଫୁଲ ଚାର୍ଜ ହେଇଗଲେ ହାତରେ ଧରିଦେବି, ଆଉ ଖାଲି ଲାଗିବନି। ବୋଉ, ଆଜିକାଲି ଚାରିଆଡେ ଗୋଟେ ସ୍ଲୋଗାନ ଶୁଭୁଛି, କଣ? ଆମେ ଦୁଇ ଆମର ଏକ। ନା ବୋଉ, ଆଉ କଣ ନାରୀକୁ ସମ୍ମାନ ଦିଅ? ନା ନା ବୋଉ। ଆଉ କଣ କିଲୋ ଘୋଡ଼ା ମୁଇଁ? ବୋହୂ ପିଲାକୁ ଶାଶୁ ପାଳିବ, ଶାଶୁ ପିଲାକୁ ବୋହୂ। ଆଜିକାଲି ପୁଅ ଝିଅ ଜାତକରେ ରାଜ ଜାତକ ପଡ଼ିଲେ ମଧ୍ୟ କଳି କଜିଆ ହବା କଥା ହଉଛି। ପୁଅ ଝିଅଙ୍କ ଜାତକ ମିଶେଇବା ସହିତ ଶାଶୁ ବୋହୂଙ୍କର ଜାତକ ବି ମିଶେଇବା ଦରକାର। ପୁଅର କଣ ଅଛି, ସେ ଭଗବାନଙ୍କ ଇଚ୍ଛା ଭାବି ସବୁଠି ଆଡଜଷ୍ଟ କରିଦେବ। ଆଲୋ ବୋହୂ, ତୁ ମତେ ନିଜ ମା ବୋଲି ଭାବିବୁ ଆଉ ତୋ ଶ୍ୱଶୁରଙ୍କୁ ବାପା ବୋଲି ଭାବିବୁ। ହଉ ମା, ବୁଝିଗଲି। ବୋହୂ, ଦେଖିଲୁ ମୋ ପୁଅ ଆସିଲାଣି ବୋଧେ। ହଁ ମା, ଭାଇ ଘରକୁ ଆସିଲେଣି। ଆଲୋ ବୋହୂ, ଏ ବାସନ ସବୁ କିଏ ଚେପା କରିଛି? ବୋଉ, ଆମ ଭିତରେ ଝଗଡ଼ା ହେଲା ତ ସେଥିପାଇଁ ବାସନ ଅବସ୍ଥା ଏମିତି ହେଇଛି। ଆଚ୍ଛା, ତାହେଲେ ଏ ଖଟ କେମିତି ଭାଙ୍ଗିଲା? ବୋଉ, ଆମ ଭିତରେ ପୁଣି ମିଳାମିଶା ହେଇଗଲା। ଏ ବୋହୂ ଶୁଣୁ, ଏଇଟା ତୋ ବାପ ଘର ନୁହଁ, ତୁ ଏଠି ତୋ ମନ ଇଚ୍ଛା କାମ କରିବୁ। ଏ କେବଳ ମୋ ଇଚ୍ଛାରେ ଚାଲିବ। ବୋଉ, ଏଇଟା ବି ତ ଆପଣଙ୍କର ବାପ ଘର ନୁହେଁ, ପୁଣି ଏଠି ଆପଣଙ୍କର ଇଚ୍ଛା କେମିତି ଚାଲିବ? ଆଲୋ ଏ ବୋହୂ, ଭଗବାନ ତତେ ବହୁତ ସୁନ୍ଦର ଦିଟା ଆଖି ଦେଇଛନ୍ତି। Thanks ବୋଉ। ହେଲେ ସେ ଆଖି ଦିଟା ରଖିଦେ, ଥାଇକି କଣ ଲାଭ? ଚାଉଳରୁ ଗୋଡ଼ି ଦିଟା ତ ଭଲରେ ବାଛି ପାରୁନୁ, ଆଉ କଣ କରିବୁ? ସତ କହିଲେ ବୋଉ। ହେଲେ ଆସନ୍ତୁ, ମୁଁ ବି ଆପଣଙ୍କର ଏ 32ଟା ପାନଖିଆ ଦାନ୍ତକୁ ହାତୁଡ଼ିରେ ବାଡେଇକି ଭାଙ୍ଗିଦେବି। ଆଲୋ ଘୋଡ଼ା ମୁଇଁ, କାହିଁକି କିଲୋ? ସେ 32ଟା ଦାନ୍ତ କି କାମରେ ଆସିବ ଯଦି ଗୋଡ଼ି ଦିଟା ଚୋବେଇ ପାରୁନାହାନ୍ତି, ଆଉ କଣ କରିବେ? ପୋଡ଼ା କପାଳ ଯାହା, ଏଥର ବି ମୋ ବୋଉର ଝିଅ ହେଲା। ଆରେ ବୋଉ, ପୁଅ କି ଝିଅ ଭିତରେ ଏବେ କିଛି ଫରକ ନାହିଁ। ହଁ, ମୁଁ ଜାଣିଛି ଝିଅ ଲକ୍ଷ୍ମୀ ସମାନ, ହେଲେ ଶାଶୁ ହେବାର ଯେଉଁ କଷ୍ଟ, ସେଇଟା ତୁ ପାଇବୁନି ବୋଲି ମୁଁ ମନ ଦୁଃଖ କରୁଛି।